କାଲିର ବନ୍ଧନ ହେଲା କଳା ଚନ୍ଦନ।
ଶୁଣୁ ମୋ କଥା।
ବିଲେଇ ଯେମିତି ଶୁଖୁଆ ବାସ୍ନା ପାଇଲେ ଧାଏଁ, ମଢ଼କୁ ଦେଖିଲେ ଯେମିତି ଶାଗୁଣା ଧାଏଁ, ତମେ ସେମିତି ମୋ ପଛେ ପଛେ ଗୋଡ଼େଇଛ କ'ଣ ପାଇଁ?
ମୁଁ କ'ଣ କରିବି ଶଳା, ମୋ ଭାଗ୍ୟ ତ ସେଇଆ। ଆଉ ମତେ ବିଲେଇଟିଏ ନ କରି ଯଦି ବାଘୁଟେ କରିଥାନ୍ତା, ମୁଁ ଆଉ କ'ଣ ମାଇ କୁତି ବାଗିଆ ତ ପଛରେ ଗୋଡ଼ଉଥାନ୍ତି?
କौଆ। ଆଉ କ'ଣ କରିଥାନ୍ତ? ଏଇ!
ଖାପ କିନା ଜମ୍ପିଂ କରି ଧରିକି ଗୋଟା ସୁଧା ଗିଳି ପକେଇଥାନ୍ତି।
କ'ଣ ହେଲା? ତମେ ମତେ ଗିଳି ପକେଇବ?
ଏଇ, ତମେ କଥାଟାକୁ ସିଆଡ଼ୁ କାହିଁକି ନଉଛ?
ଆଉ କୁଆଡ଼କୁ ନେବି?
କାଲି ଯୋଉ କଥାଟା କହିଥିଲି, ଆଜି ଟିକେ ସେ କଥାଟାକୁ ବିଚାର କର।
କ'ଣ କାଲି? ନାଇଁ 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 ନାଇଁ, ସେଇଟା ସମ୍ଭବ ନୁହଁ।
ଥାନା ଭିତରେ ଫାଳିକିଆ ଟେବୁଲଟାରେ ଶୋଇବା ରାତି ପରେ ରାତି ମୋ ପାଇଁ ଅସମ୍ଭବ ହେଇ ପଡ଼ିଲାଣି।
ତାହେଲେ ଗୋଟେ କାମ କରୁନ, ତା ସାଙ୍ଗରେ ଖଣ୍ଡେ ପଟ୍ଟା ଯୋଡ଼ି ଦଉନା।
କ'ଣ? ହେ ଭଗବାନ, କାହିଁକି ଏମିତି ନିଷ୍ଠୁର ବାକ୍ୟ ପ୍ରେରଣ କରୁଛ?
ଆଉ କେମିତି ପ୍ରେରଣା କରିବି?
ମୋ ଗୁହାରି ଟିକେ ଶୁଣ। ତମ କ୍ୱାର୍ଟରରେ ମୋତେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଦିଅ। ମୋ କ୍ୱାର୍ଟର ମରାମତି ହେଇଗଲା ପରେ ମୁଁ ପଳେଇ ଆସିବି।
ଆରେ କି ଅଲଜ୍ୟା ଲୋକ ତମେ! ସବୁ ପରେ ମୁଁ ଜଣେ ଯୁବତୀ, ତମେ ମୋ ସହିତ ମୋ କ୍ୱାର୍ଟରରେ ରହିବ କେମିତି?
କିଛି ଅସୁବିଧା ହବନି ତମର।
କଣଟା ସୁବିଧା ହବ? କାହିଁ ସେମିତି ହଉଛ?
ହେଇ ଦେଖିଲ, ବୁଢ଼ା ହେଲିଣି, ଗୋଡ଼କୁ ଗୋଡ଼ ବାଡ଼େଇ ହେଇ ଶଳା ଛନ୍ଦ ପଇଲାଣି। ଗୋଡ଼ ଆଉ ଉଠିବ ନା ଘାସ ଖାଇପାରିବ?
ସବୁ ପରା ତମ ପୁରୁଷ ନା।
ଆରେ ଯାହାହେଲେ ବି ଆମେ ପଲିସି ବାଲା ନା, ଅନ୍ୟର ସମ୍ପତ୍ତିକୁ ସୁରକ୍ଷା ଦେବା ଆମର ହେଲା କର୍ତ୍ତବ୍ୟ।
ଜାଣିଛି।
ଆମେ ପୁଣି ନିଜ ଫସଲକୁ ନଷ୍ଟ କରିବା ପାଇଁ ଇଚ୍ଛା କରିବା କେମିତି?
ନା।
ହଇଓ ବନ୍ଧୁ, ପିଲା ଛୁଆ ଆସି ପାଖରେ ରହୁଥିଲେ।
ହଁ, କାର?
ଏଇ ବାବୁଙ୍କର, ୟାଙ୍କର ଚାରି ଝିଅ ତିନି ପୁଅ, ଇଏ ଗୋଟେ ପଞ୍ଚାୟତ ଗଢ଼ିଛନ୍ତି।
ଏତେ କମ? ଆଉ ଦି ଚାରିଟା ହେଲେ କ୍ରିକେଟ ଟିମ୍ ହେଇଥାନ୍ତା।
ହଁ, ଗାଁରୁ ଆସି ପାଖରେ ରହିଲେ। ଦୁର୍ଗା ପୂଜା ପଇଲା, ଇଆଡ଼େ ତେଡ଼େ ବୁଲାବୁଲି କଲେ।
ଆଚ୍ଛା।
ଦରମା କମ, ଅଣ୍ଟାର ଯେମିତି ପଇସା ସରିଗଲା, ମାଇକିନିଆ ମୁହଁ ବୁଲେଇ ଦେଲା, ପିଲା ଛୁଆଙ୍କୁ ଧଇଲା, ଗାଁକୁ ପଳେଇଲା। ଇଏ ପୁଣି ଫସଲ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ତମ ପାଖରେ ଏଠି ସଫେଇ ଦଉଛନ୍ତି।
ଆରେ ହେ, ଇଏ ତ ସାଂଘାତିକ ଲୋକ ଅଛନ୍ତି।
ତମେ ରୁହ, ତମେ ରୁହ, ସିଏ ଆଗେ ତା କଥା କହୁ।
ମାରାତ୍ମକ ଲୋକ। ନାଇଁ, ମୁଁ କୋଉଠି କଣ କରୁଛି କହିବି ନା କହୁ?
ତାଙ୍କ କଥା କ'ଣ କହିବେ?
ମୁଁ କଣ କରିଛି କହୁ?
ତୁ କିଛି କରିନଉ ତ? ଏଇ, ମୁଁ ଖରାପ ବୋଲି ମୋ ସ୍ତ୍ରୀ ଛାଡ଼ିକି ଗାଁକୁ ପଳେଇଲା।
ଆଉ କଣ କରୁଛି କହ? ହଁ, ଗଲା।
ତୋ ସ୍ତ୍ରୀ ତ ଏଠି ଜମା ଆସୁନାହିଁ, ତୁ ଏକୁଟିଆ ରହିଛୁ କେମିତି?
ମୁଁ ତ ଏଯାଏ ବାହା ହେଇନି, ମୋ ସ୍ତ୍ରୀ କୋଉଠୁ ଆସିବ?
ହଁ ବା, ୟା ଝିଅ ପିଲାଙ୍କ ପାଖରେ ବାହା ହେଇଯିବ ବୋଲି କହିଲେ ତୋ ଡିମାଣ୍ଡ କମିଯିବ ଆଉ। ହଉ ହେଲା, ତୁ ବାହା ହେଇନୁ, ତୁ ବାହା ହେଇନୁ, ତାହେଲେ ମତେ କହ, ତୋର ଏ ଦରବୁଢ଼ା ବୟସକୁ ଏକା ଏକା ସମ୍ଭାଳୁଛୁ କେମିତି?
ହଁ, କହ। କବାଟକୁ ଆଦରି ନେଇ ସମ୍ଭାଳୁଛି, ପଲଙ୍କକୁ କୁଣ୍ଢେଇକି ସମ୍ଭାଳି ଯାଉଛି ରେ ଚଣ୍ଡାଳ। ଛିଆ।
ହଁ ସ୍ୟା, ତୁ ଗୋଟେ କାମ କର, ମତେ ନେଇ ତୋ କ୍ୱାର୍ଟରରେ ନେଇକି ରଖ, କାମ ଶେଷ।
କଣ?
ଆଉ କ'ଣ?
ହଁ ହଁ ହଁ, ଇଏ ଏଇଟା ଗୋଟେ ବଢିଆ ପ୍ରସ୍ତାବ।
କିରେ, ଏକୁଟିଆ ଥିଲା, ଯୋଡ଼ି ହେଇକି ରହିବୁ, ଭଲ ହବନି?
ହଁ, ନିଶ୍ଚିତ।
ତୁ କାହିଁକି ମୋ ସହିତ ଯୋଡ଼ି ହେଇ ଗୋଟେ କ୍ୱାର୍ଟରରେ ରହିବୁ? ତୁ କଣ ମୋ ମାଇପ?
ହେ,
ଯୋଡ଼ି ହେଇକି ରହିବ?
ତା କେଡ଼େ ହାଡ଼ୁଆ ପୋଲିସଟେ କହନି ବା, ନର ନାରୀ ତତେ ହେଜ ପଡୁନି।
ସେ ନର ବାନର ଜାଣିବା ଦରକାର ନାହିଁ। ତମକୁ ମୁଁ କ୍ୱାର୍ଟରରେ ରଖିପାରିବିନି।
କାହିଁ ରଖିପାରିବନି? ଲଡୁ ବାବୁ ଶୁଣ, ଟିକେ ଆଗରୁ ଲକ୍ଷ୍ମଣ ବାବୁ ତାଙ୍କ ଦୁଃଖ କାହାଣୀ କହୁଥିଲେ। ସେ ଯୋଉ ଅଫିସ ଘର ଟେବୁଲ ଉପରେ ଶୋଇ ଶୋଇ ତାଙ୍କ ଦେହର ଚମଡ଼ା ସବୁ ଲୁଣିରେ ଫିମ୍ପି ମାରିଗଲାଣି।
ହଁ।
ହଁ, ଆଣ୍ଠୁ ଗଣ୍ଠି ସବୁ ଧୋଇଲାଣି ବୋଲି ଦୁଃଖରେ କହୁଥିଲେ।
ଯା ହଉ, ମୋ ଦୁଃଖ କେବଳ ତମେ ବୁଝିପାରୁଛ।
ହଁ, ସେଇ ତମ ଦୁଃଖ ବୁଝନ୍ତୁ, ମୋର ବୁଝିବା ଦରକାର ନାହିଁ।
ହଁ, କେମିତି ବୁଝିବି?
ହଁ, ତମକୁ କ୍ୱାର୍ଟରରେ ରଖି ମୁଁ କଣ ରାତି ଅନିଦ୍ରା ରହିବି?
କାଇଁ?
କାହିଁକି ବା ତୋ କ୍ୱାର୍ଟରଟା କ'ଣ ଫୁଟବଲ ପଡ଼ିଆ? ମୁଁ ରାତି ସାରା ବଲ୍ ଖେଳୁଥିବି, ବଲ୍ ଯାଇ ତୋ ଠେଇଁ ପିଟି ହବ।
ନାଇଁ ରେ, ବଲ ପିଟି ହବନି, ସାଇରନ ବାଜିବ।
ଆଉ କ'ଣ ସାଇରନ?
ସାଇରନ।
ମାନେ?
ତମର ଯୋଉ ଘୁଙ୍ଗୁଡ଼ି, ତମ ପାଖରେ ମଣିଷ ଶୁଅନ୍ତି, ସେମାନେ ବି ଶୋଇବାକୁ ଘୃଣା କରିବେ।
ହଁ, ଆଉ କ'ଣ କୁକୁର ଶୁଅନ୍ତି ହେ? କ'ଣ ହେଲା?
ଆ ରୋ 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 ରୋ, ସାଇଲେନ୍ସ। ମୁଁ ଗୋଟେ ବାଟ କରିଦଉଛି।
କ'ଣ?
ଆଚ୍ଛା ଲଡୁ ବାବୁ, ତମେ ଗୋଟେ କାମ କରୁନ, ତମ କ୍ୱାର୍ଟରର ବେଡରୁମଟା ତମେ ନେଇଯାଅ।
ହଁ ହଁ,
ମାନେ ବେଡରୁମରେ ତମେ ଶୋଇପଡ଼, ଆଉ ତାଙ୍କୁ ତମ ଡ୍ରଇଂ ରୁମ୍ ଦେଇଦିଅ, ଝାମେଲା ଶେଷ।
ଏଇଟା ଗୋଟେ ବଢିଆ ପ୍ରସ୍ତାବ।
ନା, ଏଇଟା ପ୍ରସ୍ତାବ ନୁହଁ,
ନିଶ୍ଚିତ।
ଆଉ
ଏଇଟା ହଉଛି ଏକ ପ୍ରକାର କିଳା।
କ'ଣ କିଳା?
ସେ କିଳା ମୁଁ ସମ୍ଭାଳି ପାରିବିନି।
ଓ ରୋ ରୋ ରୋ, ତାହେଲେ ଆଉ ଗୋଟେ କାମ କର, ତମ କ୍ୱାର୍ଟରଟାକୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଦେଇଦିଅ।
ଆଉ ପୁଣି କେମିତି?
ସମ୍ପୂର୍ଣ୍ଣ ଦେଇଦେବି। ମୁଁ ଚଣ୍ଡାଳ କୋଉଠି ଶୋଇବି?
ମୋ କ୍ୱାର୍ଟରରେ।
ହଁ
ଏଇଟା ଗୋଟେ ବଢିଆ ପ୍ରସ୍ତାବ, ଏକ ନମ୍ବର ପ୍ରସ୍ତାବ। ଏଇ
ହଁ, ଏକ ନବ ନା ଘୋଡ଼ା ଡିମ୍ବ ପ୍ରସ୍ତାବ।
କଣ ହେଲା?
ହଇଓ ଲବଙ୍ଗ ଦିଦି, ଯା ମୁଁ ଚେଷ୍ଟା କରିକି ତମ କ୍ୱାର୍ଟରରେ ପଶି ପାରିଲିନି, ଏଟା ବିନା ଚେଷ୍ଟାରେ ତମ କ୍ୱାର୍ଟର ଭିତରେ ପଶିଗଲା କେମିତି?
କଣ ହେଲା?
ଏଇଟା ପରା ବୟସ ଦୋଷ।
ଓ ବୟସରେ ନିଆଁ ନାଗି ଯାଉ, ତୁ ମରିଯା ଶଳା। ମୁଁ ରିକ୍ୱେଷ୍ଟ କରି କରି ଶଳା ମୋ ପାଟି ଆମ୍ବିଳା ପଡ଼ିଗଲାଣି। ବିନା ଦରଖାସ୍ତରେ ତୁ ସବୁ ଯାକ ସମ୍ପତ୍ତିର ମାଲିକ ହେଇଯିବୁ।
ନାଇଁ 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 ନାଇଁ, ମାଲିକ ନୁହଁ, ମାଲିକ ନୁହଁ, ବଡିଗାର୍ଡ।
ଆଉ ବଡ଼ିଗାର୍ଡ।
ମୋର ଚଳିବ।
ମୁଁ କାହିଁକି ଅଚଳ?
ଚଳିବ।
ଇରେ, ମୁଁ କ'ଣ ଶଳା କଣା ପଇସା?
ନାଇଁ, ତ ଲକ୍ଷ୍ମଣ, ତ ରାଗନି। କଥାଟା ଆକ୍ଚୁଆଲି ସେଇଆ ନୁହଁ। କଥାଟା ହଉଛି, ମୁଁ ଜଣେ ଯୁବତୀ, ତେଣୁକରି ରାତିରେ ମୋ କ୍ୱାର୍ଟରରେ ମୋ ସୁରକ୍ଷା ପାଇଁ ଜଣେ ସୁସ୍ଥ ସବଳ ଯଦି ବଡିଗାର୍ଡ ମିଳିଗଲେ, ତାହେଲେ ପ୍ରୋବ୍ଲେମ କୋଉଠି?
ହଁ। ହଁ। କ'ଣ ହେଲା ଇରେ? ହୋମ ଗାର୍ଡ ପାଇଁ ବଡି ଗାର୍ଡ।
କନେଷ୍ଟବଳ ଲଡୁ ଗୋପାଳ ହାଜର ହେ। Whole night full duty, door lock, light off, eating mutton, running pistol, duty is very beauty Labang madam.
Shut up! କ'ଣ ଚାଲିଛି ଏଠି? ଏଇଟା ଥାନା ନା ଗୋଟେ ରଙ୍ଗଶାଳା? ଯେତେବେଳେ ଆସ ଗୋଟେ ଫାର୍ସ ଚାଲିଛି, ଫାର୍ସ।
ନାଇଁ ସାର୍, ସେ ଲକ୍ଷ୍ମଣ ବାବୁଙ୍କ କ୍ୱାର୍ଟରଟା ମରାମତି ହେଇନି ତ।
କ'ଣ ଅସୁବିଧା ହେଲା ସେଠୁ?
ଥାନା ଭିତରେ ଶୋଇ ଶୋଇ ବଡିଟା।
ଥାନାରେ ଯଦି ଶୋଇବାକୁ ଅସୁବିଧା ହଉ, ତାହେଲେ ମୋ କ୍ୱାର୍ଟର ଯାଇ ରୁହ, ବହୁତ ରୁମ୍ ଫାଙ୍କା ଅଛି। ହେଲେ ଯେ ଡ୍ୟୁଟି ଉପରେ ଟିକେ ଧ୍ୟାନ ଦିଅ।
ସାର୍।
ଆଉ ଶୁଣ, ତଳସାହି ବସ୍ତିରେ ଜହ୍ଲାଦ ବୋଲି ଗୋଟେ କିଲର ରହୁଛି।
ସାର୍। ସାର୍।
ତା ପାଖରେ ବହୁତ ମେସେଜ ଅଛି। ହୁଏତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ ସିଏ ମର୍ଡର କରିଥାଇପାରେ।
Sir.
ତମେ ଆଜିରେ ଯାଇ ତା ଘରଟା ଦେଖି ଆସ।
Yes sir.
ଆଉ ଶୁଣ, ସାଦା ପୋଷାକରେ ଯିବ।
ସାର୍।
ଲବଙ୍ଗ, ତମେ ମୋ କ୍ୱାର୍ଟରକୁ ଯାଇ ଲଞ୍ଚର ବ୍ୟବସ୍ଥା କର।
ସାର୍।
ମୁଁ ଆଜି ବାହାରେ ଖାଇବିନି। ଖାଇସାରିଲା ପରେ ତମ ସହିତ ଗୋଟେ ସ୍ପଟ୍ ଉପରକୁ ଯିବ।
Yes sir.
ସାରେ, ଆ ଲବଙ୍ଗ ସାଥିରେ ମୁଁ ଯିବି କି ଚୁଲିରେ ଜାଳ କେଲି?
Shut up! ତମେ ମୋ ସହିତ ଭିତରକୁ ଆସ, ଗୋଟେ ନୋଟିସ୍ ନେଇ ଜେନାପୁର ଯିବ।
ଆଜ୍ଞା।
ଓକେ?
ଟୋକା ମନେ ମନେ ଗୁଡ଼ ହେଇଯାଉଥିଲା ଆଉ ପାଣି ଫାଟିକି ପୁରା ଫୁସୁରୁ ଫା ହେଇଗଲା। ଆଉ କହିଲା, ସାରେ, ମୁଁ ଲବଙ୍ଗ ସାଙ୍ଗରେ ଯିବି କି ଚୁଲିରେ ଜାଳ କେଞ୍ଚି ଦେବି?
ମୁଁ ବୁଝିପାରୁନି ଏଥିରେ ତମର ଖୁସି ହବାର କାରଣ କ'ଣ। ଶୁଣ, ୟା ପରଠୁ ଆମେ ଦି ଜଣ ସାଥୀ ହେଇ ରାନ୍ଧିବୁ, ସାଥୀ ହେଇ ଖାଇବୁ, ଆଉ ସାଥୀ ହେଇ ରହିବୁ।
ହଁ। ତାହେଲେ ମୁଁ ଆଉ ସେ ବସ୍ତିରୁ ଆଜି ଫେରିବି କାହିଁକି?
ଆଉ
ଆଉ
ସେ କିଲରକୁ କହିବି, ତୁ ଟଙ୍କା ନେଇ ଏତେ ଲୋକଙ୍କୁ ମର୍ଡର କରୁଛୁ, ବିନା ପଇସାରେ ତୁ ଶଳା ମତେ ମାରିଦେ, ମୁଁ ଶଳାଟା ମରିଯାଏ।
ଓ ଷ୍ଟପ୍ ଇଟ୍! କ'ଣ ତୁ ମୋତେ ଶୁଣେଇବୁ? କ'ଣ ମୁଁ ଶୁଣିବି? ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ତୋ ଠାରୁ ମୁଁ ଜନ୍ମ ନେଇଛି କଥା ଭାବିଲା ବେଳକୁ ମୋତେ ନିଜକୁ ଘୃଣା ଲାଗୁଛି। ଛି ଥୁ। ଆଉ ତୁ ବି କେଡ଼େ ସ୍ୱାର୍ଥପର। ଆରେ ଶେଷରେ ଅମଣିଷରୁ ଅମଣିଷ ହେଇଗଲୁ। ହଁ, ମୁଁ ତ ଭାବୁଛି ଏସବୁ ତୋରି ଚକ୍ରାନ୍ତ। ତୁ ବୋଉକୁ ଫସେଇ ଏ ଘର ନିଶ୍ଚିତ ଭାଇକୁ ବିଦା କରିଦେଇଛୁ।
ଭାଇ, ତମେ ମତେ ଏକଥା କହିପାରୁଛ?
କହିବାଟା ମୋର ଏବେ ଆରମ୍ଭ ହେଲା। ଆଉ ଯେତେବେଳେ କହିବାଟା ମୋର ଶେଷ ହେଇଯିବ, ସେତେବେଳେ ତମ ସମସ୍ତଙ୍କ ତଣ୍ଟି ଚିପି ଶେଷ କରିଦେବାକୁ ମୁଁ କେବେ କୁଣ୍ଠାବୋଧ କରିବିନି।
ଭାଇ,
ପାରୁଛୁ ଯଦି ଆଗ ମୋ ତଣ୍ଟି ଚିପି ତୁ ମତେ ମାରିଦେ, କାରଣ ଅଶାନ୍ତିକର ପରିବେଶ ଭିତରେ ମୁଁ ବଞ୍ଚିବାକୁ ଚାହୁଁନି।
ତମେ ତ ନିଶ୍ଚୟ ମରିବ, ହେଲେ ତମେ ମଲାବେଳେ ତମ ପାଟିରେ ପାଣି ଟୋପେଇ ଦେବାକୁ କେହି ନଥିବେ। ହଁ, ଚୁପ୍। କି ଭାଇ, କି ଭାଇ ମୁଁ ତୋର? ଆବେ ମୁଁ ଯଦି ତୋ ଭାଇ ହେଇଥାନ୍ତି, ତାହେଲେ ତୁ ମୋତେ ଫୋନ କରି ଜଣେଇ ପାରିନଥାନ୍ତୁ? ହଁ, ସେ ରକ୍ତ ସମ୍ପର୍କକୁ ବିଶ୍ୱାସ କରୁଥିବା ଏ ନିରୀହ ନର ରାକ୍ଷସ ସହିତ ତୁ ହାତ ମିଶେଇ ଦେଲୁ।
ଭାଇ, ମୁଁ ହାତ ମିଶେଇନି। ବଡ ଭାଇ ନିୟମ ଦେଇ ମୋ ପାଟିକୁ ବନ୍ଦ କରିଦେଲେ। କହିଲେ ତମ ପରୀକ୍ଷା ଖରାପ ହବ, ତମ କ୍ୟାରିୟର ନଷ୍ଟ ହେଇଯିବ।
କଣଟା ଭାସି ଯାଇଥାନ୍ତା ସେଇଠୁ? ମୁଁ କ'ଣ ଭିକାରୀ ହେଇଯାଇଥାନ୍ତି? ଆରେ ଶେଷରେ ତୁ ତା ରାଣ ରଖିବାକୁ ଯାଇ ଶେଷରେ ତାକୁ ଭିକାରୀ ସଜେଇ ଦେଲୁ।
ତୁ କାହିଁ ତାକୁ ଦୋଷାରୋପ କରୁଛୁ? ସେଥିପାଇଁ ତୋ ମା ଦାୟୀ।
ଆଉ ତମେ ସୁନା ମୁଣ୍ଡା, ତମେ ମହାନ। ଆରେ ତମେ ତ ମତେ ଟିକେ ଫୋନ କରି କହିପାରିଥାନ୍ତ। ମୁଁ ଯେତେବେଳେ ଫୋନ କରି ତମକୁ ପଚାରିଲି ଭାଇଙ୍କ ମୋବାଇଲ ସୁଇଚ୍ ଅଫ୍ କ'ଣ ପାଇଁ ହେଲା, ତମେ କମ୍ପାନୀ କାମରେ ବ୍ୟସ୍ତ ଅଛ ବୋଲି ମତେ ମିଛ କହୁଥିଲ କାହିଁକି?
ଆରେ ତା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
କେମିତି ଉପାୟ ଥାନ୍ତା? ତମେ ତ ସବୁ ନିଜ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛ ନା। ଆରେ ମୁଁ ବି କେଡ଼େ ବୋକା, ତମମାନଙ୍କ ଚକ୍ରାନ୍ତ ମୁଁ ବୁଝିପାରିଲିନି। କେମିତି ବା ବୁଝିଥାନ୍ତି? ଯୋଉ ଘର ସ୍ନେହ ମମତାରେ ପରିପୂର୍ଣ୍ଣ, ସେ ଘର ଭିତରେ ମୋ ବାପ ମା ଯେ ମୋ ପାଇଁ ଫାଶୀର ମଞ୍ଚ ତିଆରି କରୁଛନ୍ତି, ଏକଥା ମୁଁ କେମିତି ଜାଣିଥାନ୍ତି? କେମିତି?
ଫାଶୀ ମଞ୍ଚ ବୋଲି କାହିଁକି କହୁଛୁ? ଯାହା ସବୁ ହେଇଛି ତ ଭଲ ପାଇଁ ହେଇଛି।
ଭଲ କି ଭଲ? ଭାଇକୁ ଭାଇକୁ ଅଲଗା କରିଦେବା ଭଲ? ବାପ ମା ହେଇ ପୁଅକୁ ଏ ଘରୁ ବାହାର କରିଦେବା ଭଲ? ଦରକାର ନାହିଁ ସେ ଭଲ, ଯୋଉ ଭଲରେ ନିଜ ସ୍ୱାର୍ଥ ଲୁଚି ରହିଛି।
ଆରେ ସ୍ୱାର୍ଥପରତା ବୋଲି କାହିଁକି କହୁଛୁ? ତୁ ଆମ ପୁଅ, ତୋ ସୁଖ ଭବିଷ୍ୟତ କଥା ଚିନ୍ତା କରିବା ଆମର କଣ କର୍ତ୍ତବ୍ୟ ନୁହଁ?
ଆଉ ଈଶ୍ୱର ଭାଇ କ'ଣ ତୋ ପୁଅ ନଥିଲେ? ଆରେ ତୁ ତାକୁ ଜନ୍ମ ଦେଇନି ବୋଲି କ'ଣ ସ୍ନେହ ମମତା ଦେଇ ପାଳି ପୋଷି ବଡ଼ କରିନଥିଲୁ? ତେଣୁ ଏ ଘରୁ ବାହାର କରିଦେବା ତୋର କ'ଣ କର୍ତ୍ତବ୍ୟ?
ଆଜି ନହେଲେ କାଲି ତାକୁ ତ ଘରୁ ଯିବାର ଥିଲା।
ନ ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଘରେ ରହିଥିଲେ କୋଉ ଧନ ସମ୍ପତ୍ତିର ଖାଇ ଦେଇଥାନ୍ତେ ଯୋଉଟା ତୋ ବୋପା ଘରୁ ନେଇ ଆସିଥିଲୁ। ତମେ ବି ଗୋଟେ ଅଯୋଗ୍ୟ ମଣିଷ। ନା ତମେ ସ୍ୱାମୀ ହବା ପାଇଁ ଯୋଗ୍ୟ, ନା ତମେ ବାପ ହବା ପାଇଁ ଯୋଗ୍ୟ। ତମ ଭଳି ଅଯୋଗ୍ୟ ପୁରୁଷ ଏ ସମାଜ ପାଇଁ ମୂଲ୍ୟହୀନ।
ଭାଇ, ଜୀବନ ହାତ ଯୋଡୁଛି, ଚୁପ୍ ହେଇଯାଅ ଭାଇ, ତମେ ଟିକେ ଚୁପ୍ ହେଇଯାଅ।
ଆରେ କେମିତି ଚୁପ୍ ହେବି ତୁ କହୁନୁ? ବଡ଼ ଭାଇକି ହରେଇଥିବା ଦୁଃଖ ମୋ ଛାତି ଭିତରଟାକୁ ଜାଳି ଦଉଛି। ତୁ କେମିତି ବୁଝିବୁ ସେ କଥା? ଆରେ ରକ୍ତ ସମ୍ପର୍କ ସହିତ ହାତ ମିଶାଇ ତୁ ତ ନିସ୍ୱାର୍ଥପର ହେଇଯାଇଛୁ ନା। ତୁ କୋଉଠି ଜାଣିବୁ ମୋ ଛାତିର ହୃଦୟର ଯନ୍ତ୍ରଣା?
ବୁଝିଛି, ଅନୁଭବ ବି କରିଛି, ଆଉ ସେଦିନ ବି ଅନୁଭବ କରିଥିଲି।
ଜୀବନ।
ଯୋଉଦିନ ବଡ଼ ଭାଇ ଏ ଘର ଛାଡ଼ି ଚାଲିଗଲେ।
ତୁ ତାକୁ ଅଟକେଇ ପାରିଲୁନି? ତତେ କ'ଣ ସ୍ନେହ ମମତା ଦେବାରେ ସେ କେବେ ଉଣା କରିଥିଲା?
ହେଲେ ବୋଉ ତ।
ଆରେ ଆତ୍ମହତ୍ୟା କରିଥିଲା, ତା ପାଟିରେ ବିଷ ଦେଇଥାନ୍ତୁ, ଅଣ୍ଟା ଭାସି ଯାଇଥାନ୍ତା ସେଇଠୁ। ଏ ବୟସରେ ତୋର ବୋଉ ଦରକାର ନା ଭାଇ ଦରକାର? ଯଦି ତୁ ଭାବୁଥାଉ ତୋର ଆଉ ଗୋଟେ ଭାଇ ଅଛି ବୋଲି, ତାହେଲେ ସେଇଟା ତୁ ମନରୁ ପୋଛି ଦେ। ଆଜିଠାରୁ ମୁଁ ନା କାହାର ଭାଇ ନା ମୁଁ କାହାର ପୁଅ।
ଏ ଜୀବନ,
ଏ ଜୀବନ ଜୀବନ ତା ଭାଇର ପ୍ରେମରେ ବନ୍ଧା। ମୋ ଭାଇ ପାଇଁ ଏଇଟା ହଉଛି ମୋର ଗୋଟେ ପ୍ରେମ ପାଉଣା।
ଶୁଣ ଜୀବନ,
ମରି ଯାଇଥିବା ମଣିଷ ଅନ୍ୟର କଥାକୁ ଶୁଣିପାରେନି ଲୋ ବୋଉ। ପାଉଁଶ ହେଇ ମାଟିରେ ମିଶିବା ପାଇଁ କେବଳ ନିଆଁ ଟିକକୁ ଅପେକ୍ଷା କରିଥାଏ। ତମେମାନେ ଯଦି ପାରୁଛ ତାହେଲେ ସମସ୍ତେ ମିଶି ମୋ ମୁହଁରେ ନିଆଁ ଦେଇଦିଅ, ନିଆଁ ଦେଇଦିଅ।
4 ଦିନ ହେଲା ତମ ଘରକୁ ଫେରିଲଣି, ମତେ ଟିକେ ଦେଖା କରିବାକୁ ତମ ମନ କହୁନି? ମୁଁ ତମ ଘରକୁ ଯାଇଥିଲି, ନ ପାଇ ଫେରି ଆସିଲି। ସହର ସାରା ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲିଣି, ହେଲେ ତମ ମଦ ପିଇ ରାସ୍ତାରେ।
କ'ଣଟା ଆଉ କରିଥାନ୍ତି? ଏ ଯନ୍ତ୍ରଣାକୁ ଭୁଲିବା ପାଇଁ ମଦଠାରୁ ଭଲ ଜିନିଷ କ'ଣ ଅଛି?
କାହିଁକି ତମେ ଯନ୍ତ୍ରଣା ପାଉଛ?
ତାମାନେ ତମେ ଆମ ଘର ଲୋକଙ୍କ କଥାକୁ ସମର୍ଥନ କରୁଛ?
ମୁଁ ସେ କଥା କହୁନି, ଯୋଉଟା ଘଟି ଯାଇଛି ତା ତ ଆଉ ଫେରି ଆସିବନି।
ନ ଫେରିଲେ ଏ ଜୀବନ ବଞ୍ଚିବାର ମାନେ କିଛି ନାହିଁ।
ତମ ଜୀବନରେ କ'ଣ ମୁଁ ନାହିଁ?
ଅଛ, ହେଲେ ପ୍ରଥମେ ମୋ ଭାଇ।
ତମ ଭାଇ ଅପେକ୍ଷା ମୋ ପ୍ରେମଟା କ'ଣ ଏତେ ମୂଲ୍ୟହୀନ?
ତମ ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ସେମିତି ଗୋଟେ ଘର ଦରକାର, ଆଉ ଯୋଉ ଘର କି ଶ୍ରୀମନ୍ଦିର ହେଇଥିବ।
ତମ ଘର ରୂପୀ ମନ୍ଦିରରେ ମତେ ତ ପୂଜାରିଣୀ କରି ନେବା ପାଇଁ ସମସ୍ତେ ଆଗ୍ରହ ସହକାରେ ଅନେଇ ବସିଛନ୍ତି।
ଆରେ ଦେବତା ନଥିବା ମନ୍ଦିରଟା କାହା ପାଇଁ? କାହାର ସ୍ନେହ ମମତା ନେଇ, ଆଶୀର୍ବାଦ ନେଇ ତମେ ଏ ଘରେ ସଂସାର ଆରମ୍ଭ କରିବ?
ଜୀବନ,
ମୋ ବଡ଼ ଭାଇ ମୋ ପାଇଁ ଭଗବାନ, ମୋ ପାଇଁ ଈଶ୍ୱର। ସିଏ ମୋ ପାଇଁ ଶିକ୍ଷାଗୁରୁ, ସିଏ ମୋ ପାଇଁ ଦୀକ୍ଷାଗୁରୁ, ସିଏ ମୋ ପାଇଁ ସବୁ କିଛି, ସବୁ କିଛି ସିଏ।
କିନ୍ତୁ ଶାସ୍ତ୍ର କହେ ପିତା ମାତାଙ୍କ ଠାରୁ ବଡ଼ ଦେବାଦେବୀ ଏ ଦୁନିଆରେ କେହି ନାହାନ୍ତି।
ହେଲେ ମୋ ପିତାମାତା ମୋ ପାଇଁ ଦେବାଦେବୀ ନୁହନ୍ତି, ଗୋଟେ ରାକ୍ଷସ ସିଏ।
ନାଇଁ ନାଇଁ ଜୀବନ ନାଇଁ, ପୁଅ ହେଇ ବାପା ମାଙ୍କୁ ଏମିତି କହିବାଟା ଆଦୌ ଉଚିତ ନୁହଁ।
ଆଉ ବାପ ମା ହେଇ ସେ ପୁଅକୁ ଏମିତି ନିଷ୍ଠୁର ଭାବେ ଦେଖିବାଟା କ'ଣ ଆଦୌ ଉଚିତ ତାଙ୍କର?
ଆରେ ଏଥିରେ ନିଷ୍ଠୁରତା କଣ ଅଛି ଜୀବନ? ଈଶ୍ୱରକୁ ଘରେ ରଖି ଚୌଧୁରୀ ଖାନଦାନ ସମ୍ପତ୍ତି ଦି ଭାଗ ହେଇଯିବାଟା ଏଇଟା କଣ ବୁଦ୍ଧିମାନର କାମ ହେଇଥାନ୍ତା?
ମୋ ବଡ଼ ଭାଇ ଈଶ୍ୱର ଏ ଘରେ ଥିଲେ ସମ୍ପତ୍ତି ଯେ ଭାଗ ଭାଗ ହେଇଥାନ୍ତା ଆର କ'ଣ ଗ୍ୟାରେଣ୍ଟି ଥିଲା?
ବାସ୍ ବାସ୍ ବାସ୍, ତମ ବଡ଼ ଭାଇ ତମ ପାଇଁ ମହାନ ହେଇପାରେ, ତମକୁ ମୋର କିଛି କହିବାର ନାହିଁ, କିନ୍ତୁ ମୋ ଝିଅ ତଟିନୀ
ଯେ ପର୍ଯ୍ୟନ୍ତ ମୋ ବଡ଼ ଭାଇକୁ ମୁଁ ଘରକୁ ନ ଫେରାଇ ଆଣି ଦେବତାର ଆସନରେ ବସେଇଛି, ସେ ପର୍ଯ୍ୟନ୍ତ ତଟିନୀକି ବାହା ହେବାର ମୋର ପ୍ରଶ୍ନ ଉଠୁନି। ତଟିନୀ ଯଦି 7 ଦିନ ଅପେକ୍ଷା କରିବ ତାହେଲେ ଠିକ୍ ଅଛି, ତା ନହେଲେ ଆପଣ ଆପଣଙ୍କ ଝିଅକୁ ଆଉ କୋଉଠି ବାହାଘର କରିଦେଇ ପାରନ୍ତି।
ଜୀବନ, ମୋ କଥାଟା
Turn yourself.
ତାହେଲେ ଏବେ କ'ଣ ହବ ବାପା?
ଯାହା ହେବା କଥା ମୁଁ ଅଲରେଡି ସ୍ଥିର କରିସାରିଛି ରେ ମା, ମୁଁ ଅଲରେଡି ସ୍ଥିର କରିସାରିଛି। ଶୁଣ ମା, ଏ ଜୀବନ ନିଶ୍ଚୟ ତୋର ହବ। ଦରକାର ପଡ଼ିଲେ ଏଇ ଜୀବନ ପାଇଁ ମୁଁ ମୋର ସମସ୍ତ ସମ୍ପତ୍ତିକୁ ବାଜି ଲଗେଇଦେବି।
କିନ୍ତୁ ଜୀବନ,
ନାଇଁ, ମନ କଷ୍ଟ କରନା, ତୁ ଯା ଆରାମରେ ଖାଇ ପିଇକି ବିଶ୍ରାମ ନେବୁ ଯା। ନାଇଁ କାନି, ତୋ ଡାଡ ଅଛି ପରା, ଯା ମା, ଯା ଯା ଯା। ହଁ, ରିଙ୍ଗ ହଉଛି, ଉଠଉନି କାହିଁକି ଫୋନଟା ସେ? ହଁ, ହ୍ୟାଲୋ ହ୍ୟାଲୋ, ଜଲ୍ଲାଦ ଜଲ୍ଲାଦ, ଆରେ ମୁଁ ରଣବୀର ମାନସିଂ କହୁଛି, ରଣବୀର ମାନସିଂ। କୋଉଠି ଅଛୁ? ଆରେ କୋଉଠି ଅଛୁ? ଲେଟ୍ ହଉଛି, କୋଉଠି ଅଛୁ?
ସରି ସରି, ମୁଁ ଟିକେ ପହଞ୍ଚିବା ଲେଟ୍ ହେଇଗଲା।
ନାଇଁ ନାଇଁ, ତୁ ଆସିକି ଠିକ ସମୟରେ ପହଞ୍ଚୁ।
ହେଲେ କାହିଁ ଖୋଜା ପଡ଼ିଲା ଶୁଣେ?
ତୁ ସେଦିନ ଆଉ ଗୋଟେ ମର୍ଡର ପାଇଁ ମତେ ଅର୍ଡର ମାଗୁଥିଲୁ ନା?
ହଁ, କିନ୍ତୁ
ଏକ କିନ୍ତୁ ନୁହଁ, କହ ପାରିବୁ କି ନା?
ଆସାମ କିଏ?
ଈଶ୍ୱର। ଯୋଉ କାନ୍ତା ପ୍ରସାଦ ଚୌଧୁରୀକୁ ତୁ ସେଦିନ ମର୍ଡର କରିଥିଲୁ, ଈଶ୍ୱର ହଉଛୁ ତା ପାଳିତ ପୁଅ। ହସୁଛୁ କଣ ପାଇଁ? ହସୁଛୁ କଣ ପାଇଁ?
ହସି ଏଇଥିପାଇଁ ଯେ ବାପକୁ ମାରି ମନ ଶାନ୍ତି ହେଲାନି, ତା ପୁଅଟାକୁ ମାରିଦବା ଅବଶ୍ୟ।
ହଁ, ମରିବା ଦରକାର, ମରିବା ଦରକାର।
ଘରେ ରହି ମୋ ଝିଅ ସୁଖ ସେ ବାଧା ହବ ବୋଲି ସବୁଦିନ ପାଇଁ ସେ ଘର ଛାଡ଼ିକି ଚାଲିଗଲା। ଆଉ ବାହାରେ ବଞ୍ଚି ରହିଲେ ମୋ ଝିଅ ସୁଖ ପାଇଁ ସେ କଣ୍ଟା ହେଇଯାଇଛି, କଣ୍ଟା।
ଓ, ତାହେଲେ ଶଳା ସେଦିନ ସେଇଥିପାଇଁ ସେ ଟୋକାଟା ମୋ ହାତରେ 1000 ଟଙ୍କା ଦେଇ କହୁଥିଲା କି ମତେ ମାରିଦିଅ, ମୁଁ ମରିଯିବାକୁ ଚାହେଁ।
ଆରେ, ତାକୁ ମାରିଦେଲୁନି କାହିଁକି?
ମାରି ଦେଇଥିଲେ ତମ ଭଳି ଧନୀପତିମାନଙ୍କ ପାଖରୁ ମୋଟା ଆକାରରେ ଅର୍ଥ ମିଳିଥାନ୍ତା କେମିତି?
ଆଚ୍ଛା, ସେ ଏବେ କୋଉଠି ରହୁଛି ତୁ ଜାଣିଛୁ?
ଓ, ନ ଜାଣିଲେ ବି ଖୋଜି ପାଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଠିକ ଅଛି, ନେ, ଲକ୍ଷେ ଟଙ୍କା ଅଛି। ଆଉ କାମ ସାରିବା ପରେ ବାକି ଟଙ୍କା ଆସି ତୁ ମୋ ପାଖରୁ ନେଇଯିବୁ। ଶୁଣୁ, ଏ କଥା ଯେମିତି ଅନ୍ୟମାନେ କେହି ନ ଜାଣିପାରନ୍ତି।
ଆରେ, କାହାକୁ କହିବି କ'ଣ, ନିଜେ ପୋଲିସ ହାତ ଧରା ଦେବା ପାଇଁ? ଆଚ୍ଛା ମାନସିଂ ବାବୁ,
କହ।
ମୋ ହାତରେ ଯଦି କିଏ 2 ଲକ୍ଷ ଟଙ୍କା ଦେଇ କହେ ଯେ ତମକୁ ମାରିଦେବା ପାଇଁ, ଚିଲ୍ଲା ମତ, ଉଚ୍ଚ ଆବାଜ କଲେ କ୍ଷତିଟା ତମର ହବ, ମୋର ନୁହେଁ। ମୁଁ ଜଲ୍ଲାଦ, मेरे आगे कोई नहीं, पीछे भी कोई नहीं। मैं मरने का बाद इस दुनिया में मेरे लिए रोने के लिए कोई भी नहीं है। मगर एक बात याद रखना मानसिंह बाबू, दूसरे के लिए जो गड्ढा खुलता है ना, उस दिन वो गड्ढा में वो गिर जाता है, समझ लो, नहीं तो बहुत पछताओगे।
ଓ ମାଇ ଗଡ୍!
କାଲିର ବନ୍ଧନ ହେଲା କଳା ଚନ୍ଦନ।